ଆଗରୁ ତ ଆପଣମାନେ ଅଟା ଏବଂ ଆଳୁରେ ଆଳୁ ପୁରୀ ହେଉ କିମ୍ବା ଆଳୁ ପରଟା, ଏମିତି ବିଭିନ୍ନ ପ୍ରକାରର ଜଳଖିଆ ବନେଇକି ନିଶ୍ଚିନ୍ତ ଖାଇସାରିଥିବେ। କିନ୍ତୁ ଆଜି ଆମେମାନେ ଅଟା ଏବଂ ଆଳୁର ଗୋଟେ ଚଟପଟା, କ୍ରିସ୍ପି ଆଉ ମଜାଦାର ଜଳଖିଆ ବନେଇକି ରେଡ଼ି କରିବା। ଏଇଟା ବନେଇବାକୁ ଯେତିକି ସହଜ, ଖାଇବାକୁ ତାଠୁ ବି ବହୁତ ଗୁଣରେ ଅଧିକ ଟେଷ୍ଟି ଲାଗିଥାଏ। ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଏହି ସ୍ୱାଦିଷ୍ଟ ଜଳଖିଆ ବନାଇବା ପାଇଁ ପ୍ରଥମେ ମୁଁ ଗୋଟେ ପ୍ୟାନ୍ ଗରମ କରି ନେଇଛି। ଆଉ ପ୍ୟାନ୍ ଭଲସେ ଗରମ ହେଇଗଲା ପରେ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେଇଛି। ଏଇ ତେଲକୁ ଏବେ ପ୍ୟାନ୍ର ଚାରିପଟେ ଟିକେ ଏମିତି ସ୍ପ୍ରେଡ୍ କରିନେବା। ତେଲ ବହୁତ ଭଲସେ ଗରମ ହେଇଗଲା ପରେ ଏଇଠି ଦେଖନ୍ତୁ, ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା କାଟିକି ଏଇ ତେଲ ମଧ୍ୟରେ ଦେଇଦେଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏ ପିଆଜକୁ ହାଲକା ସଫ୍ଟ କରିକି ଭଲ ଭାବରେ ଭାଜି ନେବା। ଏଇଠି ଦେଖନ୍ତୁ, ପାଖାପାଖି 1ରୁ 2 ମିନିଟ୍ ପରେ ପିଆଜ ଆମର ହାଲକା ହାଲକା ସଫ୍ଟ ହେଇଗଲାଣି ଆଉ ଟିକେ ଟିକେ ଏଠି କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। ତ ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ପିଆଜକୁ ଗୋଟେ ପ୍ଲେଟ୍ ମଧ୍ୟରେ କାଢ଼ିକି ରଖିନେବା। ତ ପିଆଜକୁ ଆପଣ ୟାଠୁ ଅଧିକ ବିଲକୁଲ ବି ବେଶୀ ଭାଜିବେ ନାହିଁ। ଏବେ ୟାକୁ ସାଇଡ଼୍ରେ ରଖିନେବା। ଆଉ ଚାଲନ୍ତୁ, ଏବେ ଗୋଟେ do ready କରିନେବା। ସେଥିପାଇଁ ଗୋଟେ ବାଉଲରେ ମୁଁ ଦେଇଦେଉଛି 2 କପ୍ ଅଟା। ଆପଣ ଚାହିଁଲେ ଏଠି ଅଟା ଜାଗାରେ ମଇଦା ବି ନେଇପାରିବେ, ନହେଲେ ତ ଗୋଟେ କପ୍ ଅଟା ଆଉ ଗୋଟେ କପ୍ ମଇଦାରେ ମଧ୍ୟ ଏଟାକୁ ବନେଇ ପାରିବେ। ଏବେ ଏଥିରେ ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ତା ସହିତ ଏଠି 2 ଛୋଟ ଚାମଚ ପାଖାପାଖି ଦେଇଦେବା ରିଫାଇନ୍ ତେଲ। ଏ ସବୁ ଜିନିଷକୁ ହାତରେ ଟିକେ ବହୁତ ଭଲସେ ମିକ୍ସ କରିନେବା। ଏଇଠି ଦେଖନ୍ତୁ, ୟାକୁ ଯେମିତି ମୁଁ ହାତରେ ଭଲସେ ଘଷି ଘଷିକି ମିକ୍ସ କରୁଛି, ଆପଣମାନେ ମଧ୍ୟ ନିଶ୍ଚିନ୍ତ ୟାକୁ ଏମିତି ଘଷି ଘଷି ହିଁ ମିକ୍ସ କରିନେବେ। ଆଉ ଦେଖିବେ, 1ରୁ 2 ମିନିଟ୍ ୟାକୁ ଭଲସେ ମିକ୍ସ କଲା ପରେ ଦେଖିବେ, ଏମିତି ହାତରେ ମୁଠା କଲେ ମୁଠା ଟାଇପ୍ରେ ହେଇଯାଉଥିବ ଆଉ ଛୁଇଁଲା ମାତ୍ରକେ ଭାଙ୍ଗି ଯାଉଥିବ। ତ ଏଇଭଳି ଭାବରେ ୟାକୁ ଭଲସେ ଘଷି ସାରିଲା ପରେ ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ୟାର ଗୋଟେ do ready କରିନେବା। ରୁଟି ଚକଡ଼ିଲା ବେଳେ ଆମେ ଡୋକୁ ଯେମିତି ରେଡ଼ି କରିଥାଉ, ୟାକୁ ମଧ୍ୟ ସେମିତି ଚକଡ଼ିକି ରେଡ଼ି କରିବା। ବାସ୍, ଖାଲି ରୁଟିର ଡୋ ଠାରୁ ୟାକୁ ଟିକେ ହାର୍ଡ ରଖିବା। ଏଇଠି ଦେଖନ୍ତୁ, ୟାକୁ ମୁଁ ବହୁତ ଭଲସେ ଚକଡ଼ିକି ରେଡ଼ି କରି ନେଇଛି। ଏବେ ୟାକୁ ଆମେ କଭର କରିକି ପାଖାପାଖି 5ରୁ 10 ମିନିଟ୍ ପାଇଁ ରେଷ୍ଟ ଦେଇଦେବା। ସେତେ ସମୟ ଭିତରେ ଏବେ ଆସନ୍ତୁ ଆମେ ଷ୍ଟଫିଂ ରେଡ଼ି କରିନେବା। ସେଥିପାଇଁ ଏଇଠି ମୁଁ ପାଞ୍ଚଟି ମିଡ଼ିୟମ୍ ସାଇଜ୍ର ସିଝା ଆଳୁ ନେଇଛି ଆଉ ଆଳୁର ଚୋପା ଛଡ଼େଇକି ରେଡ଼ି କରି ନେଇଛି। ଏବେ ଗୋଟେ ମିଡ଼ିୟମ୍ ହୋଲ୍ ବାଲା ଗ୍ରେଟର ସାହାଯ୍ୟରେ ୟାକୁ ଭଲସେ ଗ୍ରେଟ୍ କରିନେବା। ଆପଣଙ୍କ ପାଖରେ ଯଦି ଗ୍ରେଟର ନାହିଁ, ତେବେ ଆଳୁକୁ ଆପଣ ହାତରେ ମଧ୍ୟ ବହୁତ ଭଲସେ ଚକଡ଼ିକି ନେଇପାରିବେ। ଏଇଠି ଦେଖନ୍ତୁ, ମୁଁ ସବୁ ଆଳୁକୁ ଭଲସେ ଗ୍ରେଟ୍ କରିକି ରଖିନେଇଛି। ଏବେ ଏଥିରେ ଆମେ ଭାଜିକି ରଖିଥିବା ପିଆଜକୁ ଦେଇଦେବା। ଆଉ ଏଇ ପିଆଜର ଟେଷ୍ଟ ଏଇ ରେସିପିରେ ଏତେ ବଢ଼ିଆ ଲାଗିବ ଯେ ଆପଣମାନେ ଖାଇଲେ ହିଁ ଜାଣିପାରିବେ। ପିଆଜ ଦେଇସାରିଲା ପରେ ଏବେ ଏଥିରେ ଅଧ ଛୋଟ ଚାମଚ ଲୁଣ ଦେଇଦେବା। ତା ସହିତ ଏଠି ଗୋଟେ ଚାମଚ ପାଖାପାଖି ଦେଇଦେବା ଚିଲି ଫ୍ଲେକ୍ସ। ଯଦି ଆପଣଙ୍କ ପାଖରେ ଚିଲି ଫ୍ଲେକ୍ସ ନାହିଁ, ଆପଣ ଦୁଇଟା ଶୁଖିଲା ଲଙ୍କାକୁ ଏମିତି ଛୋଟ ଛୋଟ କାଟିକି ମଧ୍ୟ ଆଡ଼୍ କରିପାରିବେ। ଆଉ ଏବେ ଏଥିରେ ଅଧ ଛୋଟ ଚାମଚ ଦେଇଦେବା ଗୋଲମରିଚ ଗୁଣ୍ଡ। ତା ସହିତ ଅଧ ଚାମଚ ପାଖାପାଖି ଦେଇଦେବା ଏଠି ଚାଟ୍ ମସଲା। ଆଉ ଏବେ ଏଥିରେ ବହୁତ ସାରା ଧନିଆ ପତ୍ରକୁ ଏମିତି ଛୋଟ ଛୋଟ କାଟିକି ଦେଇଦେବା। ଆଉ ଏବେ ସବୁ ଜିନିଷକୁ ହାତରେ ଭଲ ଭାବରେ ମିକ୍ସ କରିନେବା। ଏଇଠି ଦେଖନ୍ତୁ, ୟାକୁ ମୁଁ ଭଲସେ ମିକ୍ସ କରି ନେଇଛି। ଏବେ ୟାକୁ ଆମେ ସାଇଡ଼ରେ ରଖିନେବା। ଆଉ ଏପଟେ ଦେଖନ୍ତୁ, ଅଟାକୁ ରେଷ୍ଟ କରିବାର ପାଖାପାଖି 10 ମିନିଟ୍ ହେଇଗଲାଣି। ତ ଏଇଠି ମୁଁ କଭର କାଢ଼ିକି ଚେକ୍ କରି ନେଉଛି। ଦେଖନ୍ତୁ, ଅଟାଟା ଆମର ଆଗ ଅପେକ୍ଷା ଟିକେ ସଫ୍ଟ ହେଇଯାଇଛି। ତ ୟାକୁ ଆମେ ଆଉ କିଛି ସେକେଣ୍ଡ ପାଇଁ ଟିକେ ହାତରେ ଭଲସେ ଚକଟି ନେବା। ଟିକେ ଚକଡ଼ି ସାରିଲା ପରେ ଅଳ୍ପ ଅଳ୍ପ ହାତରେ ଏମିତି ଡୋ ନେଇକି ଲେମ୍ବୁ ସାଇଜ୍ର ଏମିତି ଗୋଲ ବନେଇକି ରଖିନେବା। ତ ଏଇ ପ୍ରୋସେସ୍ରେ ମୁଁ ଏଇଠି ସବୁ ଗୁଳା ବନେଇକି ରେଡ଼ି କରି ନେଉଛି। ତ ଏଇଠି ଜଳଖିଆକୁ ଆପଣଙ୍କ ମନପସନ୍ଦ ହିସାବରେ ଆପଣ ଛୋଟ ବଡ଼ ସାଇଜ୍ର ମଧ୍ୟ ବନେଇ ପାରିବେ। ତ ଏଇଠି ଆମର ସବୁ ଗୁଳା ବନେଇକି ରେଡ଼ି ହେଇଯାଇଛି। ଏବେ ଆସନ୍ତୁ ୟାକୁ ବେଲିବା। ସେଥିପାଇଁ ଏଇଠି ଗୋଟେ ଚପିଂ ବୋର୍ଡ଼ରେ ଅଳ୍ପ ଟିକେ ଅଟାକୁ ଡଷ୍ଟିଂ କରି ନେଇଛି। ଆଉ ତାପରେ ଏମିତି ଗୋଟେ ଗୋଟେ ଗୁଳାକୁ ନେଇକି ଆମେ ରୁଟି ସେପ୍ରେ ଦେଇକି ଗୋଲ କରିକି ଭଲ ଭାବରେ ବେଲି ନେବା। ଏଇଠି ମୁଁ ଚପିଂ ବୋର୍ଡ଼ରେ ଏଇ ରୁଟିକି ବେଲୁଛି। ଆପଣ ଚାହିଁଲେ ୟାକୁ ବେଲେଣା ପେଡ଼ିରେ ମଧ୍ୟ ବେଲି ପାରିବେ। ଆଉ ଏଇ ରୁଟିକୁ ଆପଣ ଯେତେ ପାରିବେ ସେତେ ପତଳା କରିକି ବେଲିବେ, ଯାହାଫଳରେ କି ଆମ ଜଳଖିଆଟା ବହୁତ ହିଁ କ୍ରିସ୍ପି ବନିବ। ଏଇଠି ଦେଖନ୍ତୁ, ରୁଟିକି ମୁଁ ଭଲ ଭାବରେ ଗୋଲ କରିକି ବେଲି ନେଇଛି। ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁ ରୁଟିକି ବନେଇକି ରେଡ଼ି କରିନେବା। ତାହେଲେ ଏବେ ଆସନ୍ତୁ ଆମେ ରୁଟିକି ଟିକେ ସେକି ନେବା। ସେଥିପାଇଁ ଗୋଟେ ତାୱା ଗରମ କରିକି ଗୋଟେ ଗୋଟେ କରି ରୁଟିକି ଦେଇଦେଉଛି। ଆଉ ରୁଟି ଗୋଟେ ପଟ ସାଇଡ଼୍ ଟିକେ ହାଲକା କୁକ୍ ହେଲା ପର୍ଯ୍ୟନ୍ତ ୟାକୁ ଆମେ ସେକି ନେବା। ଯେତେବେଳେ ରୁଟି ଟିକେ ହାଲକା କୁକ୍ ହେଇଯିବ, ଆମେ ୟାକୁ ଓଲଟେଇକି ଆର ପଟ ସାଇଡ଼୍କୁ ମଧ୍ୟ ହାଲକା କୁକ୍ କରିନେବା। ଏଇଠି ରୁଟିକି ଆମେ ଏମିତି ହାଲକା ହିଁ ସେକିବା, ବେଶୀ ସେକିବା କିଛି ବି ଦରକାର ନାହିଁ, କାହିଁକିନା ରୁଟିକୁ ଆମେ ପରେ ବି କୁକ୍ କରିବା।
ତ ଏମିତି ହାଲକା ହାଲକା କରିକି ଏଇ ପ୍ରୋସେସ୍ରେ ଆମେ ସବୁ ରୁଟିକି ସେକିକି ରେଡ଼ି କରିନେବା। ରୁଟିକି ଯଦି ଆମେ ବେଶୀ ସେକିଦେବା, ସେକେଣ୍ଡ ବ୍ୟାଚ୍ରେ ରୁଟିକି କୁକ୍ କଲାବେଳେ ସେଇଟା ପୋଡ଼ି ଯାଇପାରେ। ତ ଏଇଠି ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ରୁଟିକି ବନେଇକି ରେଡ଼ି କରିନେଇଛି। ଏବେ ଆସନ୍ତୁ ଆମ ରୁଟିରେ ଷ୍ଟଫିଂ ଦେବା। ସେଥିପାଇଁ ଗୋଟେ ପ୍ଲେଟ୍ରେ ମୁଁ ଏମିତି ଗୋଟେ ରୁଟି ରଖିନେଇଛି। ତା ଉପରେ 1ରୁ 2 ଚାମଚ ପାଖାପାଖି ଦେଇଦେବା ଏଠି ଟମାଟୋ କ୍ୟାଚଅପ୍। ଏଇ ଟମାଟୋ ସସ୍କୁ ରୁଟିର ଚାରିପଟ ସାଇଡ଼୍ରେ ବହୁତ ଭଲ ଭାବରେ ସ୍ପ୍ରେଡ୍ କରିନେବା। ଆପଣ ଚାହିଁଲେ ଏଠି ଟମାଟୋ ସସ୍ ଜାଗାରେ ସେଜୱାନ୍ ସସ୍ ମଧ୍ୟ ନେଇପାରିବେ। ଏଇଠି ଦେଖନ୍ତୁ, ଟମାଟୋ ସସ୍କୁ ମୁଁ ରୁଟି ସାଙ୍ଗରେ ବହୁତ ଭଲସେ ଲଗେଇ ନେଇଛି। ଏବେ ଏଥିରେ ଆମେ ବନେଇକି ରଖିଥିବା ଆଳୁ ଷ୍ଟଫିଂକୁ ଦେଇଦେବା ଆଉ ଏଇ ଆଳୁ ଷ୍ଟଫିଂକୁ ରୁଟିର ଗୋଟେ ପଟ ସାଇଡ଼୍ରେ ହିଁ ଦେବା। ଆଳୁର ଷ୍ଟଫିଂକୁ ଦେଇସାରିଲା ପରେ ଚାମଚ ସାହାଯ୍ୟରେ ହେଉ କିମ୍ବା ହାତ ସାହାଯ୍ୟରେ ଆକୁ ଟିକେ ଏମିତି ଭଲସେ ସାଇଜ୍ କରି ନେବା ଆଉ ରୁଟିର ଆରପଟ ସାଇଡ଼୍କୁ ଏମିତି ଟିକେ ପ୍ରେସ୍ କରିନେବା। ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁ ରୁଟିରେ ଷ୍ଟଫିଂ ଦେଇକି ରେଡ଼ି କରିନେବା। ଆଉ ଏବେ ଆସନ୍ତୁ ଆମେ ରୁଟିକୁ ପୁଣି ଥରେ ସେକିବା। ସେଥିପାଇଁ ଏଇଠି ଗୋଟେ ତାୱା ଗରମ କରି ନେଇଛି ଆଉ ତାୱାକୁ ପ୍ରଥମେ ହାଇ ଫ୍ଲେମ୍ରେ ଗରମ କରି ନେଇଛି ଆଉ ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିନେବା ଆଉ ଗୋଟେ ଗୋଟେ କରି ଏମିତି ରୁଟିକି ଦେଇଦେବା। ତ ଗୋଟେ ଥରରେ ମୁଁ ଏଠି ଦୁଇଟା ରୁଟିକି ଦେଇଦେଉଛି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ସେକି ହେବା ପାଇଁ ଛାଡ଼ିଦେବା। ଗୋଟେ ପଟ ସାଇଡ଼୍ ଭଲସେ ସେକି ହେଇଗଲା ପରେ ୟାକୁ ଆମେ ଓଲଟେଇକି ଆର ପଟ ସାଇଡ଼୍କୁ ମଧ୍ୟ ଏମିତି ଲୋ ଫ୍ଲେମ୍ରେ ଟିକେ ସେକି ନେବା। ଜଳଖିଆ ଆମର ଦୁଇ ପଟ ସାଇଡ଼୍ରୁ ବହୁତ ଭଲସେ ସେକି ହେଇଗଲା ପରେ ଏବେ ଏଥିରେ ଆମେ 2ରୁ 3 ଚାମଚ ପାଖାପାଖି ତେଲ ଦେଇଦେବା। ଏଇ ତେଲ ଜାଗାରେ ଆପଣ ବଟର୍ କିମ୍ବା ଗୁଆ ଘିଅ ମଧ୍ୟ ୟୁଜ୍ କରିପାରିବେ। ଆଉ ତେଲ ଦେଇସାରିଲା ପରେ ୟାକୁ ଆମେ ସେଇ ସେମ୍ ପ୍ରୋସେସ୍ରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବହୁତ ଭଲ ଭାବରେ ସେକି ନେବା, ଯେତେ ପର୍ଯ୍ୟନ୍ତ ଏଇଟା ଲାଇଟ୍ ଗୋଲ୍ଡେନ୍ ହେଇକି ସେକି ନ ହେଇଛି। ୟାକୁ ସେକିଲା ବେଳେ ବିଲକୁଲ ବି ହାଇ ଫ୍ଲେମ୍ରେ ସେକିବେନି, ନହେଲେ କ'ଣ ହେବ ନା ଏଇଟା କ୍ରିପ୍ସି ବନିବନି। ଯଦି ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ସେକିବା, ତାହେଲେ ଏଇଟା ବହୁତ ଭଲସେ କ୍ରିପ୍ସି ବନିବ। ଏବେ ୟାକୁ ଏମିତି ଦୁଇଟା ଚାମଚ ସାହାଯ୍ୟରେ ୟାର ତଳ ପଟକୁ ମଧ୍ୟ ଭଲସେ ସେକି ନେବା, ଯାହାଫଳରେ କି ଏଇଟା ଚାରିପଟ ସାଇଡ଼୍ରୁ ବହୁତ ଭଲସେ କ୍ରିପ୍ସି ବନିକି ରେଡ଼ି ହେବ। ଆପଣ ଚାହିଁଲେ ୟାକୁ ଷ୍ଟଫିଂ ଦେଲାବେଳେ ଆଳୁର ଉପରେ ଆଉ ତଳେ ଚିଜ୍ ମଧ୍ୟ ଆଡ଼୍ କରିପାରିବେ। ଚିଜ୍ ଦେବା ଦ୍ୱାରା ଆର ଟେଷ୍ଟଟା ଆହୁରି ବଢ଼ିଆ ଲାଗିଥାଏ। ଏଇଠି ଦେଖନ୍ତୁ, ଆମ ଜଳଖିଆ ଦୁଇ ପଟ ସାଇଡ଼୍ରୁ ବହୁତ ଭଲସେ ଗୋଲ୍ଡେନ୍ ହେଇକି ସେକି ହେଇଗଲାଣି। ତ ଏବେ ଆମେ ୟାକୁ ବାହାର କରିନେବା, ଗୋଟେ ପ୍ଲେଟ୍ ମଧ୍ୟରେ ରଖିନେବା। ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁ ଜଳଖିଆକୁ ସେକିକି ରେଡ଼ି କରିନେବା। ଏଇ ଜଳଖିଆ ନାଁ ହେଉଛି ଅଟା ଆଳୁ ଟାକୋସ୍। ୟାର ସାଉଣ୍ଡରେ ହିଁ ଆପଣମାନେ ଜାଣିପାରୁଥିବେ ଯେ ଏଇଟା କେତେ କ୍ରିପ୍ସି ବନିଛି। ଏଇଟା ଉପରୁ ଯେତିକି କ୍ରିପ୍ସି, ଭିତରୁ ସେତିକି ହିଁ ସଫ୍ଟ। ଏଇ ଅଟା ଆଳୁର ଟାକୋସଟା ନର୍ମାଲ ଆଳୁ ପରଟା ଆଉ ଆଳୁ ପୁରୀ ଠାରୁ ଖାଇବାକୁ ବହୁତ ଗୁଣରେ ଟେଷ୍ଟି ଲାଗିଥାଏ। ଆଉ ଦେଖିବେ, ଆପଣମାନେ ଏଇଟାକୁ ଥରେ ବନେଇକି ଖାଇଲା ପରେ ବାରମ୍ବାର ନ ବନେଇକି ରହିପାରିବେ ନାହିଁ, ଏଇଟା ମୋର ଗ୍ୟାରେଣ୍ଟି। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆଉ ଆଗକୁ ଏମିତିକା ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।